ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ଯେମିତିକି ଆମେ ସକାଳୁ ସମସ୍ତେ ଦେଖିଛେ, ଟ୍ରେନରେ ଗୋବଂଶ ଯିବାର ଖବର ଆମକୁ ମିଳିଥିଲା। ଗୋପୁତ୍ରମାନେ ସମସ୍ତେ ଯାଇ ଏକତ୍ରିତ ହେଇଥିଲେ ଆଉ ତାପରେ ଆରପିଏଫ୍କୁ କମ୍ପ୍ଲେନ୍ ଦେଲା ପରେ ଆରପିଏଫ୍ ଆମକୁ ଜଣାଇଥିଲେ କି ଏହା ଆକ୍ଚୁଆଲି ଆନ୍ଧ୍ରପ୍ରଦେଶରୁ ଆସାମ ପର୍ଯ୍ୟନ୍ତ ବୁକ୍ ହେଇଛି। ତ ଆମେ ମଝିରେ ଏମାନେ କିଛି କରିପାରିବେ ବି ନାହିଁ। ଆପଣମାନେ ସମସ୍ତେ ଚିନ୍ତା କରନ୍ତୁ, କୌଣସି ପାର୍ଟିକୁଲାର ଅଫିସରମାନଙ୍କ ହାତରେ ସବୁକିଛି ଏଣ୍ଟାୟାର ସିଷ୍ଟମ୍ ନଥାଏ। ତ ଆମର ଏଇଠି ପ୍ରଶାସନକୁ, ଆମ ଓଡ଼ିଶା ସରକାରକୁ ଆଉ ଯେଉଁ ସେଠି ଆରପିଏଫ୍ ଥିଲେ, କାରଣ ହିଁ ନାହିଁ ତାଙ୍କୁ ବ୍ଲେମ୍ କରିବାର, କାହିଁକିନା ସେମାନେ ଚାହିଁକି ବି ଏଥିରେ କିଛି କରିପାରିବେ ନାହିଁ। ସେମାନେ ଆମକୁ କହିଲେ କି ଏ ଯେଉଁଠି ଓହ୍ଲେଇବ ସେଠିକାର ଆରପିଏଫ୍ ୟାକୁ ଇନଭେଷ୍ଟିଗେସନ୍ କରିବ, ଯାହା ଆଇନ ସମ୍ଭବ କରାଯାଇପାରିବା କଥା କରାଯିବ। ତ ଆରପିଏଫ୍କୁ ମୋର ଗୋଟିଏ ଅନୁରୋଧ ଯେ ପ୍ରକୃତରେ ୟାର ସତ୍ୟାସତ ବାହାରକୁ ଆଣାଯାଉ, ଯେମିତିକି ତା ଦେହରେ ଏତେ ମାତ୍ରାରେ ମଇଁଷି କେଉଁଠୁ ଆସିଲେ ଆଉ ପ୍ରକୃତରେ ଇଏ କୌଣସି ଚାଷର ଆଳରେ ସ୍ମଗଲିଂ କରାଯାଉନି ତ, ୟା ତ ଫିର ୟାର ସତ୍ୟାସତ୍ୟ ସମସ୍ତଙ୍କ ସାମ୍ନାକୁ ଆଣନ୍ତୁ। ଆମେ ଫଟୋଠୁ ନେଇକି ମୁଁ ଦେଖେଇଛି, ଲୋକମାନେ ବାଇକ୍ରେ ସିମେଣ୍ଟ ଜରି ଯୋଉ ବ୍ୟାଗ୍ରେ ଛୋଟ ଛୋଟ ବାଛୁରୀ ନେଇଯିବାର, ମାନେ ଛୋଟ ଛୋଟ ତିନି ଚକିଆ ଟେମ୍ପୋଠୁ ଆରମ୍ଭ କରିକି ଚାରି ଚକିଆ ପିକଅପ୍ ଦେଖୁଥିଲେ, ବସ୍ ଦେଖୁଥିଲେ, ଟ୍ରକ୍ ଦେଖୁଥିଲେ। ଏବେ ଆମେମାନେ ଟ୍ରେନ୍ ପର୍ଯ୍ୟନ୍ତ ଆସିକି ପହଞ୍ଚିଗଲେଣି। ତ ୟାକୁ ରାସ୍ତାରେ ଯଦି ତୁମେମାନେ ବନ୍ଦ କରିବ, ସେମାନେ ଟ୍ରେନ୍ରେ ଯିବେ। ତୁମେ ଟ୍ରେନ୍ରେ ବନ୍ଦ କଲେ ସେମାନେ ପାଣିରେ ବି ନେଇକି ଯାଉଛନ୍ତି, ଭିଡ଼ିଓ ବି ଆସିଛି। ତ କେଉଁଠି ନା କେଉଁଠି ଆମ ସିଷ୍ଟମ୍ ପୁରା କରପ୍ଟ ହେଇସାରିଲାଣି। ବାକି ଆମର ଏ ଧର୍ମ ଯୁଦ୍ଧରେ ସେଇଭଳି ଯୁଦ୍ଧ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଚାଲିବ। ସନାତନ ଆଉ ସତ୍ୟର ସାଥ ମାନେ ଦେଇ ଚାଲିଥିବୁ ଏମିତି। କିନ୍ତୁ ଆଖି ଥାଉ ଥାଉ ଅନ୍ଧ ହେଇ ମାନେ ଧରାପୃଷ୍ଠକୁ ଆସିକି ପୁଣି ଚାଲିଯିବା ଆମମାନଙ୍କୁ ଗୋପୁତ୍ରମାନଙ୍କ ପକ୍ଷରେ ସମ୍ଭବ ନୁହେଁ। ଆମେମାନେ ଯେତେ ଦିନ ପର୍ଯ୍ୟନ୍ତ ଆମର ଶେଷ ନିଶ୍ୱାସ ଅଛି, ଆମେ ଲଢ଼େଇ ଜାରି ରଖିବୁ। ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ, ଜୟ ଗୌମାତା, ଜୟ ସନାତନ।